51 ଦିନେ ହଜାର ହଜାର କିଲୋମିଟର ବୁଲିଲେ କଇଁଛ ଏବଂ ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ ଟ୍ୟାଗ୍ କରାଯାଇଥିବା ଅଲିଭ୍ ରିଡଲେ କଇଁଛ 51 ଦିନ ପରେ ଆନ୍ଧ୍ର ମୁହାଣରେ ନଜର ଆସିଛନ୍ତି। ଏବଂ ପ୍ରାୟ 2 ମାସ ତଳେ ସାମୂହିକ ଅଣ୍ଡାଦାନ ଲାଗି ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣକୁ ଆସିଥିଲେ ହଜାର ହଜାର ଅଲିଭ୍ ରିଡଲେ କଇଁଛ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ସେମାନଙ୍କ ଗତିବିଧି ଉପରେ ନଜର ରଖିବା ଲାଗି ବନ ବିଭାଗ ପକ୍ଷରୁ ଟ୍ୟାଗିଂ କରାଯାଇଥିଲା। କିଛି କଇଁଛକୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଏକ ମୁହାଣରେ ଦେଖିବାକୁ ମିଳିଥିବା ନେଇ କହିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ ସନି ଖୋକରି।
ଏ ବର୍ଷ ଋଷିକୁଲିଆ ରୁକରୀରେ ବି ଟ୍ୟାଗିଂ ହେଇଥିଲା और जो ଆମେ ଏବେ ରିସେଣ୍ଟଲି ଖବର ଦେଖିଲୁ କି ଯୋଉ ଗହିରମାଥାରେ ଟ୍ୟାଗିଂ ହେଇଥିଲା, ସେଇଟା ଯୋଉ ଆନ୍ଧ୍ରା କୋଷ୍ଟରେ ପାଖାପାଖି 51 ଡେଜ୍ ପରେ ସେ ପାଇଛନ୍ତି, ଦେଖିବାକୁ ମିଳିଛି। ପାଖାପାଖି 1000 କିଲୋମିଟର ଆନ୍ଧ୍ରା କୋଷ୍ଟରେ ଦେଖିବାକୁ। ଟ୍ୟାଗିଂ ଦି ପ୍ରକାରର ହୁଏ, ଗୋଟେ ଷ୍ଟିଲ୍ ଟ୍ୟାଗ ହୁଏ, ଗୋଟେ ଟେଲିମେଟ୍ରି ଟ୍ୟାଗ ହୁଏ। ଆଣ୍ଡ ଯୋଉ ଆମର ଏଇ ବର୍ଷ ତ ଷ୍ଟିଲ୍ ଇଏରେ ଟ୍ୟାଗିଂ ହେଇଛି। ଆଣ୍ଡ ଆମେ ଯୋଉ ଦେଖିବାକୁ ପାଉଛୁ କି ମୁଭମେଣ୍ଟ ପ୍ୟାଟର୍ନ ଦେଖିବେ, ତାପରେ ଯୋଉ ଫିଡିଂ ହ୍ୟାବିଟ୍ସ, ନେଷ୍ଟିଂ ହ୍ୟାବିଟ୍ସ, ସେଇଟା ଜାଣିବାକୁ।